ଅନୁଗୋଳ ଜାତୀୟ ଟ୍ରେଡ୍ ସାର୍ଟିଫିକେଟ୍ ବିଭାଗ ଓ ଓପି ଜିନ୍ଦଲ କମୁନିଟି ITI କଲେଜ ଅନୁଗୋଳ ତରଫରୁ କନଭୋକେସନ ସେରିମନି କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏମ୍ପ୍ଲୟମେଣ୍ଟ ଅନୁଗୁଳ ଦେବାଶିଷ ସାହୁ, ଜିଲ୍ଲା ଏମ୍ପ୍ଲୟି ଅଫିସର ମଞ୍ଚାସୀନ ଅତିଥି ଭାବରେ ଗିରିଜାଭୂଷଣ ପ୍ରଧାନ, ଏମ୍ପ୍ଲୟି ଅଫିସ ସହଯୋଗୀ, ଓପି ଜିନ୍ଦଲ ITI କଲେଜ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପାତ୍ର, କଲେଜର କମ୍ପ୍ୟୁଟର ଶିକ୍ଷକ ପ୍ରଭାତ କୁମାର କୋଦମ ସିଂ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କନଭୋକେସନ ସେରିମନିରେ ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀମାନଙ୍କୁ କନଭୋକେସନ ସେରିମନି ଅବସରରେ ଧନ୍ୟବାଦ ଦେବା ସହିତ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଥିଲେ। ଏହି କନଭୋକେସନ ସେରିମନି ଅବସରରେ ଓପି ଜିନ୍ଦଲ ITI କଲେଜ ଅନୁଗୁଳର ଇଲେକ୍ଟ୍ରିସିଆନ 15 ଜଣ, ଫିଟର 15 ଜଣ, କମ୍ପ୍ୟୁଟର ବିଭାଗର 46 ଜଣ, ୱେଲ୍ଡର 20 ଜଣ, ପ୍ଲମ୍ବର 10 ଜଣ ମୁଖ୍ୟ ଅତିଥିଙ୍କଠାରୁ ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓପି ଜିନ୍ଦଲ ITI କଲେଜ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପାତ୍ର କୃତି ଛାତ୍ର ଓ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। କଲେଜର କମ୍ପ୍ୟୁଟର ଶିକ୍ଷକ ପ୍ରଭାତ କୁମାର କୋଦାମ ସିଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ କାର୍ଯ୍ୟ ଉପରେ ବିବରଣୀ ପ୍ରଦାନ କରିବା ସହ ଉପକୃତ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।